ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାସ୍ତା ବ୍ଲଗକୁ। ତ ଆଜି ଆମ ମେସିନ୍ ପୁରା ବନ୍ଦ ହେଇଯାଇଛି, କି ପାଇଁ ନା କ୍ରିସମାସ ଛୁଟି ପଡ଼ିଯାଇଛି। ତ ଆମେ ଚାଲିଲେ ଅର୍ଡ଼ର କରିଥିଲେ, ଆମେ ଲିଭିଆରୁ ସ୍ୱିଗିରେ ଅର୍ଡ଼ର ହେଇଥିଲା। ତ ଯାଉଛୁ ଏବେ ଛାତ ଉପରକୁ, ଛାତ ଉପରେ ବସିକି ଖାଇବା। ମାନେ ଛାତ ଉପରେ ବସିକି ଯେଉଁ ଖାଇବାର ମଜାଟା, ଓ ଖରାରେ ବସିକି ଶୀତ ଦିନିଆ ଆରାମସେ ବସିକି ଖାଇବା। ତ ଆପଣମାନେ ବି ଯଦି ଖରା ଉପରେ ବସିକି ଲଞ୍ଚ କରନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆଗ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଏଇଟା ହେଉଛି ଆମ ଛାତ ଏପଟେ। ତ ପଳେଇ ଆସନ୍ତୁ, ଆମେ ଦେଖିବାକୁ ଜାଗାରେ ବଢ଼ିଆ ଜାଗାରେ ବସିକି ଦେଖିବା। ଏଇଟା ଦେଖିପାରୁଥିବେ ଆମ ହଷ୍ଟେଲ ଛାତ, ବହୁତ ବଡ଼ ଛାତ। ଆଉ ସେପଟେ ସେଇଟା ହେଉଛି ବଏଜ୍ ହଷ୍ଟେଲ 1, ବଏଜ୍ ହଷ୍ଟେଲ 1। ସେପଟେ ଅଛି ଆମ ୟୁନିଭର୍ସିଟି। ଭାବୁଛି ଏଇଠି ବସିକି ଖାଇଦେବା, କାହିଁକିନା ସଫାସୁତୁରା ଦେଖାହେଉଛି ଏଇ ଜାଗାଟା। ଏଇ ଜାଗାଟାରେ ବସିକି ଖାଇଦେବା। ସତ୍ୟମ ଦିଅ, ପକା ମସିହା ପକା। ଆମର ଦୁଇଟା ଅଛି, ଗୋଟେ ହେଉଛି ସତ୍ୟମର, କାହିଁକିନା ସତ୍ୟମ ବି ଘରକୁ ଯାଇନାହାନ୍ତି, ଆଉ ଗୋଟେ ହେଉଛି ଏଇଟା ମୋର। ଆଉ ଆମ ମେସିନ୍ ବନ୍ଦ ହେଇଛି କ'ଣ ପାଇଁ ନା କ୍ରିସମାସ ଛୁଟି ପଡ଼ିଯାଇଛି, ସବୁ ଛୁଆ ଘରକୁ ପଳେଇଛନ୍ତି। ତ ସବୁ ଛୁଆ ଯେହେତୁ ଘରକୁ ପଳେଇଛନ୍ତି, ଅଳ୍ପ ଛୁଆ ପାଇଁ କିଏ ରୋଷେଇ ହେବ? ତ ସେଇ ପାଇଁ ମେସିନ୍ ବନ୍ଦ ହେଇଛି, କିମ୍ବା ଆମେ ନା ଯାଇପାରିନେ ଘରକୁ। ତ ସେଇ ପାଇଁ ଆମେ ଅର୍ଡ଼ର କରିଦେଇଛୁ। ଆଉ ସ୍ୱିଗିରୁ ଅର୍ଡ଼ର କରିଥିଲୁ, ଆମର ଚିକେନ୍ ଥାଳି ଅର୍ଡ଼ର କରିଥିଲୁ ଆମେ। ଚିକେନ୍ ଥାଳି ଆମର ପଡ଼ିଛି କେତେ ଜାଣିଛନ୍ତି? 64 rupees। 64 rupees ଭାବିପାରୁଛନ୍ତି ତ? ଚିକେନ୍, ଆପଣ ଖାଲି ଚିକେନ୍ ଭାତ ଖାଇବେ 100 ଟଙ୍କା, ପୁଣି ଚିକେନ୍ ଥାଳିଟା 150 ଟଙ୍କା ପଡ଼େ। କିନ୍ତୁ ଆମେ ସ୍ୱିଗିରୁ ଅର୍ଡ଼ର କରିଥିଲୁ, ଅଫର୍ ପଡ଼ିଥିଲା। 64 ରୁପିଜ୍ରେ ଦୁଇ ଜଣ ଅର୍ଡ଼ର କରିଦେଇଛୁ। ବହୁତ ବଢ଼ିଆ, ବହୁତ ସୁବିଧାରେ ଆଜି ପାରିଗଲୁ। ତାପରେ ଦେଖିବା, ରାତି କଥା ଚିନ୍ତା କରାଯିବ। ଆଉ ତ ଆସନ୍ତୁ, ଆମେ ଏବେ ଅନବକ୍ସିଂ କରିବା ଭାତ। ଭାତ ଯେତିକି ଅଛି ମାନେ ଜଣକା ପାଇଁ ସଫିସିଏଣ୍ଟ। ଦେଖିପାରୁଥିବେ, ଏତିକି ଭାତ ଅଛି, ଆରାମସେ ଜଣେ ଖାଇଲେ ମାନେ ପେଟ ପୁରିଯିବ ଜଣକାର। ତା ସହିତ କ'ଣ କ'ଣ ଅଛି ଦେଖିବା। ଭାତ ଅଛି, ଆଉ ଏଇଟା ହେଉଛି ଯେଉଁ ଆମର ଚିକେନଟା, ଦେଖିପାରୁଥିବେ ଏତିକି ଆମାଉଣ୍ଟ ଅଛି। ଦେଖିବା କେତେ ପିସ୍ ଅଛି ଭିତରେ, ଖୋଲିଲେ ଯାଇକି ଜଣାପଡ଼ିବ।
ଗଣ୍ଠି ତାର ଅଲଗା ରକମ ରଖିଛି। ରେଡ଼ି।
ମସଲାଟା, ଗ୍ରେଭିଟା ତ ଦେଖିକି ବଢ଼ିଆ ଲାଗୁଛି। ଦେଖିବା ଟେଷ୍ଟ କେମିତି ହେଇଥିବ। ୱାଓ, ତିନି ପିସ୍, ପୁଣି ହେଇ ପାଞ୍ଚ ପିସ୍ ଚିକେନ୍।
ୱାଓ।
ୱାଓ, ବହୁତ ବଢ଼ିଆ। ମାନେ ଯେଇଟା 100 ଟଙ୍କା ଥାଏ ଯେଉଁ ଚିକେନ୍ ଭାତ ଇଏଟା, ସିଏ ତ ସେଠି ତିନି ପିସ୍ ଚିକେନ୍ ଦେଇଥାଏ। ଦେଖିପାରୁଥିବେ ଏଠି ଏକ, ଦୁଇ, ତିନି, ଚାରି, ପାଞ୍ଚ ପିସ୍ ଚିକେନ୍। କେତେ? ତିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ପିସ୍ ଚିକେନ୍। ଆଉ ଦେଖିବା କ'ଣ କ'ଣ ଅଛି ତା ସହିତ। ଏଇଟା ଗୋଟେ କ'ଣଟା?
ଆଚାର ନା କିସ?
ଏଇଟା ବୋଧେ ଆଳୁଟା ନା କିଛଟା ଭଳିଆ ଦେଖାଯାଉଛି।
ମୁଁ ସେଇଭଳିଆ କିଛି।
ଏତେ ଆଉ ଛିଡ଼େଇ ହେବନି, ସେ ଖୋଲି ହେବନି ଏତେ ଆଉ। ଚିକେନ୍ ତ ଆମର ବାହାରିଗଲାଣି, ଆଳୁଟା ଦେଖିବା ଆଉ କ'ଣଟା। ଆଳୁଟା ତ ଇଏ ଆଳୁ।
ଆଳୁ।
ଆଳୁ ଭର୍ତ୍ତା। କାହିଁକିନା ଚିକେନ୍ ଥାଳିରେ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ଆଉ କ'ଣ ଅଛି ଦେଖିବା। ଓ ମାଇ ଗଡ଼୍, ଦେଖିପାରୁଥିବେ ଆମାଉଣ୍ଟ, ଆମାଉଣ୍ଟ ଦେଖୁଛନ୍ତି, ଶାଗ ଭଜାଟା ଏଇଟା।
ଶାଗ ଭଜା। ଆମାଉଣ୍ଟ।
କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜରି ଅଛି। ଆମେ ଦାନ୍ତରେ ଛିଡ଼େଇଦେବା। ଇଏ ହେଲା ଆମର ଶାଗ।
ଧୀରେ ସେ, ଧୀରେ ସେ।
ଇଏ ହେଲା ଆମର ଶାଗ।
ଯେତିକି ଅଛି ସେଥିରୁ ବି ବାହାରି ପଡ଼ିବ।
ଇଏ ହେଲା ଶାଗ, ଶାଗ ଭଜା। ଆହୁରି କ'ଣ ଅଛି? ଆହୁରି ଭଜା ହେଉଛି ଏଠି, ଆଳୁ ପୋଟଳ ଭଜା ହେଉଛି ଏଠି।
ଆଳୁ। ଆଳୁ ପୋଟଳ ଭଜା, ହଁ।
ଭାଇ, ଜରି ଗୁଡ଼ା ଏଠି ପଡ଼ିଯାଉଛି। ଏଠି ହେଉଛି ଆଳୁ ପୋଟଳ ଭଜା। ଆଳୁ ପୋଟଳ ଭଜା ପୁରା ତେଲ ଫ୍ରାଏ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ ଏଇଟା ଗୋଟେ ଅଛି, ଆଉ ଏଇଟା ଅଛି ସାଲାଡ଼ ଅଛି, ଆଉ କିଛି ନାହିଁ ଏଠି। ସାଲାଡ଼ ଦେଖିବା ଟିକେ, ସାଲାଡ଼ଟା କାଟିଦେବା। ଏଇଟାର ଆକ୍ଚୁଆଲି ରେଟ୍ଟା ହେଉଛି 150, କିନ୍ତୁ ଯେହେତୁ ଆମେ ସ୍ୱିଗିରୁ ମଗେଇ ଦେଇଛୁ, ପୁରା ବଲ୍ଲେ ବଲ୍ଲେ ହେଇଯାଇଛି ଆଜି, ସାବା ସାବା। ବଢ଼ିଆ କଟା ହେଇଛି ସାଲାଡ଼ଟା। ଏଇଟା ଖଟା ଆଚାର ଦିଆହେଇଛି ଆହୁରି ଭାଇ।
ଏରେ, ଏଇଟା ଦୋକାନ ଅଛି ଏଇଟା ନା?
ହୁଁ, ଦୋକାନ ଆଚାରଟା ମିକ୍ସ ଆଚାରଟା ମିକ୍ସ।
ଏଇଟା ବି ଦିଆଯାଇଛି, ଏଇଟା।
ଓହୋ, ଆଉ ଗୋଟେ ପାମ୍ପଡ଼ ଗୋଟେ ଅଛି, ଭୁଲି ଯାଉଛି ଆମେ।
ଆମେ ଆଗୁଆ ଖାଇ ଦେଇଛେ।
ଆଗୁଆ ଖାଇ ଦେଇଥିଲେ, ଆସୁ ଆସୁ ଆଗୁଆ ଖାଇ ଦେଇଥିଲେ। ବହୁତ ଖାଇବା।
ପାମ୍ପଡ଼ଟା ଢାଳ।
ଆଉ ଗୋଟେ ହେଉଛି ଏଇଟା, ଦେଖିପାରୁଥିବେ ଦିଲବାଲା ପାମ୍ପଡ଼।
ଏଇଟା ଦିଲବାଲା।
ଆପଣଙ୍କୁ ଦିଲବାଲା ପାମ୍ପଡ଼ ପସନ୍ଦ ନା ନାହିଁ କମେଣ୍ଟ ନିହାତି ଜଣାଇବେ। ଦିଲବାଲା ପାମ୍ପଡ଼ ମୋତେ କିନ୍ତୁ ଭାରି ପସନ୍ଦ, ଦିଲବାଲା ପାମ୍ପଡ଼।
ଭାଙ୍ଗିଯିବ ଦିଲ, ସାବଧାନ।
ଦିଲବାଲା ପାମ୍ପଡ଼ ଏକ ଦୋ, ଏକ ଦିଲ, ଦୋ ଦିଲ और ତିନ ଦିଲ, ଦେଖିପାରୁଥିବେ।
दो दिल, तीन दिल, तीन ଦିଲ।
ତ ଫାଇନାଲି ଅନବକ୍ସିଂ ସରିଯାଇଛି। ହଁ, ବଢ଼ିଆ ସେ ଟିକେ ସଜେଇଦେବା ଥାଳିଟାକୁ। ୱାଓ, ହଉ ଦେଖନ୍ତୁ,
ଏଇଭଳିଆ କିଛି ଥାଳିଟା।
ଏଇଭଳିଆ ଦେଖନ୍ତୁ ଥାଳି। ଏଇଟା ହେଉଛି ଆମର ଚିକେନ୍ ଥାଳି ନାଁରେ, କିନ୍ତୁ ତା ରେଟ୍ ହେଉଛି 150, କିନ୍ତୁ ଆମେ ଅର୍ଡ଼ର କରିଥିଲେ ସରି କେତେ, 60, 64, 64 ଟଙ୍କା, 64 ରୁପିଜ୍ ଓନ୍ଲି। ତ ଏବେ ଆମେ ଟିକେ ଗୋଳେଇକି ଖାଇଦେବା କେମିତି ହେଇଛି ଟେଷ୍ଟଟା। ଝୋଳଟା ତ ବହୁତ ମସ୍ତ ଦେଖାଯାଉଛି, କଡ଼ା। ଭାଇ, ମସ୍ତ ହେଇଛି ଭାଇ। ଏଠି ପିସ୍ ଗୋଟେ ଟେଷ୍ଟ କରିବା। ଭାଇ, ୱର୍ଥ ଇଟ୍, ବହୁତ ବଢ଼ିଆ। ଚିକେନଟା ପୁରା ମାନେ ଘରୋଇ ଭଳିଆ ଟେଷ୍ଟ ଲାଗୁଛି, ସିରିୟସଲି ଭଲ ଲାଗୁଛି। ଭଜା ଟିକେ ଟେଷ୍ଟ କରିଦେବା, ଯେହେତୁ ଦିଆହେଇଛି ନଷ୍ଟ କାହିଁ କରିବା, ପଇସା ଦେଇ କିଣା ହେଇଛି ନା।
ଦିଲ।
ଦିଲ ବାଲା ପାମ୍ପଡ଼ ଜବରଦସ୍ତ, ମସ୍ତ ହେଇଛି, ବଢ଼ିଆ ହେଇଛି।
ହେଲା ଆଉ।
Thank you Swiggy. ବଢ଼ିଆ ହେଇଥିଲା, ବଢ଼ିଆ ହେଇଛି ଖାଇବାଟା। ତ ଏଇଟା ହେଉଛି ମୋ ଥାଳି, ଅଧା ଖିଆ ସରିଗଲାଣି। ଦେଖିପାରୁଥିବେ, ଯେତିକି ସବୁ ଅଲଗା ସବୁ ଆଇଟମ୍ ଥିଲା ସବୁ ଖତମ ହେଇଯାଇଛି, କାହିଁକିନା ମସ୍ତ ହେଇଥିଲା। ଏଇଠି ଖାଲି ରହିଯାଇଛି ପୋଟଳ ମୁଞ୍ଜି ଗୁଡ଼ା, ଆଉ ଏଠି ଅଛି ଚିକେନ୍ ଆଉ 2 ପିସ୍ ଅଧେ ଅଛି, ଅଢ଼େଇ ପିସ୍ ଅଛି, ଭାତ ଅଛି। ଆଉ ଆମେ ଏଠି ବସି ଖାଉଛେ, ମୁଁ ଆଉ ସତ୍ୟମ। ତ ବହୁତ ଟେଷ୍ଟି ହେଇଛି ଖାଇବାଟା, ସିରିୟସଲି ଭଲ ଲାଗୁଛି। ମାନେ ଯେହେତୁ ଏତେ କମ୍ ବଜେଟ୍ ଭିତରେ ଆମକୁ ଚିକେନ୍ ମିଳିଯାଇଛି ନା, ତ ସେଇ ପାଇଁ ଟିକେ ବେଶୀ ଖୁସି। ଆଉ ପୁରା ଜୋରଦାର ଖିଆ ଚାଲିଛି, ସତ୍ୟମ ବି ପୁରା ଦବେଇକି ଖାଇ ଚାଲିଛନ୍ତି।
ସତ କଥା। ଯାହା ହଉ, ସ୍ୱିଗି ଜମାଟୋ ଥାଇକି ଆମକୁ ବହୁତ ହି ଲାଭ ହେଉଛି।
ଆକ୍ଚୁଆଲି ଚିକେନଟା ଏତେ ଟେଷ୍ଟ ନାହିଁ, ମାନେ କଥାଟା ହେଲା ଯେ ଆମେ ଏତେ କମ୍ ବଜେଟ୍ରେ ପାଇଯାଇଛେ ନା ଚିକେନଟା, ସେଇପାଇଁ ଆମକୁ ବହୁତ ଟେଷ୍ଟ ଲାଗୁଛି। କଥାଟା ହେଲା ସେୟା। ଏଇଟା ହେଉଛି ଆମ ଲାଷ୍ଟ ବାଇଟ୍, ପାଖାପାଖି ସରିଗଲା ଖିଆ, ପେଟ ପୁରିଗଲା। କିନ୍ତୁ ଆଉ ଟିକେ ରାଇସ୍ ଥିଲେ ଭଲ ହେଇଥାନ୍ତା, ମାନେ ପର୍ସନାଲି ମୋ ପାଇଁ, ଜେନେରାଲ ଲୋକ ପାଇଁ ଠିକ୍ଠାକ୍ ଅଛି ଖାଇବା। ଆଉ
ଖତମ।
ହଷ୍ଟେଲରେ ମେସିନ୍ ଯେତେବେଳେ ବନ୍ଦ ହେଇଯିବ, ମାନେ କି ଦୁଃଖ, କ'ଣ ଆଉ କହିବି। ମାନେ 2 ଟାଇମ୍ ଖାଇବା ବାହାରୁ ବହୁତ କଷ୍ଟ। ଆପଣ ଯିଏ ହଷ୍ଟେଲ ଛୁଆ ସିଏ ତ ବୁଝିପାରୁଥିବେ, ଆଉ କ'ଣ କହିବି। ଏଇଟା ପଡ଼ୁଛି ଆମର 64 ଟଙ୍କା, ମିଲ୍ ରେଟ୍ ପଡ଼ିଲାଣି ଆମର 54।
ଡିସେମ୍ବର ମାସ 2000।
ବୁଝିପାରୁଛ? ଡିସେମ୍ବର ମାସର ମିଲ୍ ରେଟ୍ ଆମର ପଡ଼ିଛି 54 ଟଙ୍କା, ଏଥର 54 ଟଙ୍କା ପଏଣ୍ଟ 2 ପଇସା, ପୁଣି 20 ପଇସା ସେତିକି ପଡ଼ିଛି ମିଲ୍ ରେଟ୍। କ'ଣ ଆଉ କରାଯିବ ଆଉ, ଅଜାଗା ଘା କାହାକୁ ଦେଖେଇ ହେବନି କି ଦେଖେଇ ହେବନି, ସେଇଭଳିଆ କଥା। ଆଉ କ'ଣ ଆଉ କହିବି କୁହନ୍ତୁ। ତ ଖାଇବା ଆମର ସରିଯାଇଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ କିଛି ଆପଣ ଏକ୍ସପିରିଏନ୍ସ ଥିଲେ, ହଷ୍ଟେଲ ଏକ୍ସପିରିଏନ୍ସ, ନିହାତି ଆମ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ।
ବାଏ।